ସାଙ୍ଗ, ଗୋଟିଏ ମନର ଦହନ ପ୍ରେମ, ଦୁଇଟି ହୃଦୟର ମିଳନ ପ୍ରେମ, ଦୁଇଟି ହୃଦୟ ଗୋଟେ ମନ ହେଲେ ତିନୋଟି ନଦୀର ସଙ୍ଗମ ପ୍ରେମ। ଏକା ଏକା ନିରଳାରେ ହସିବାରେ ମାନେ ପ୍ରେମ, ସାରା ରାତି ବିଛଣାରେ ଚେଇଁବାରେ ମାନେ ପ୍ରେମ, କାହା ପାଇଁ ଦୁନିଆକୁ ଡରିବାରେ ମାନେ ପ୍ରେମ, କାହା ପାଇଁ ସବୁ କିଛି ଢାଳିବାରେ ମାନେ ପ୍ରେମ। ସବୁ ଋତୁ ପରେ ଋତୁଟିଏ ଆସେ, ସପ୍ତମ ଋତୁ ସେ ନାଁ ତା ପ୍ରେମ। ପ୍ରେମ ଏକ ମଧୁର ସମ୍ପର୍କ, ଯାହାକୁ ଆପଣେଇ ପାରୁଥିବା ଲୋକଟିଏ ଦରକାର। ପ୍ରେମ ଏକ ଖୁସି, ଯାହାକୁ ବାଣ୍ଟୁଥିବା ମଣିଷଟିଏ ଦରକାର। ପ୍ରେମ ଏକ ଏପରି ଅନୁଭୂତି, ଯାହାକୁ ଅନୁଭବ କରିବା ପାଇଁ ସାଥୀଟିଏ ଦରକାର। ପ୍ରେମ ଏକ ଅକୁହା କଥା, ଯାହାକୁ ବୁଝିପାରୁଥିବା ଲୋକଟିଏ ଦରକାର। ସାଙ୍ଗ, ଆମ ସମସ୍ତଙ୍କ ଜୀବନରେ ପ୍ରେମ ଆସିଥାଏ। ପ୍ରେମ, ଭଲ ପାଇବା, ଆଟ୍ରାକ୍ସନ ଏ ହେଉଛି ଗୋଟିଏ ଗୋଟିଏ ସୁନ୍ଦର ଇମୋସନ, ଯାହାକି ଆମ ସବକନସିୟସ୍ ମାଇଣ୍ଡ ସହିତ ଜଡ଼ିତ ହୋଇଥାଏ। ଆମ ଜୀବନରେ କେବେ କାହା ସହିତ ଆମର ପ୍ରେମ ବା ଲଭ୍ ହୋଇଯାଏ, ଆମେ ଜାଣିପାରନ୍ତି ନାହିଁ। ଆମେ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ସେଥିରୁ ବାହାରି ପାରନ୍ତି ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ଆମ ବ୍ରେନ୍ର କିଛି ହରମୋନ ସହ ଆଟାଚମେଣ୍ଟ ହୋଇଥାଏ, ଯାହାକି ଆମ ଅଜାଣତରେ ଆମ ସହ ହୋଇଯାଇଥାଏ। ଆମେ ନ ଚାହିଁଲେ ମଧ୍ୟ ଆମେ ଜଣଙ୍କ ସହ ଆଟାଚମେଣ୍ଟ ଆମର ବଢି ଯାଇଥାଏ। ଏଇ ଆଟାଚମେଣ୍ଟ ଯେତେବେଳେ ଖରାପ ହୋଇଯାଏ, ଆମର ବ୍ରେକଅପ୍ ହୋଇଯାଏ। ଆଜି ମୁଁ ଏଇ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ କହିବି, ଦୁନିଆରେ ଏତେ ଲୋକ ଅଛନ୍ତି, କିନ୍ତୁ ଜଣଙ୍କ ସହିତ ଆମର କ'ଣ ପାଇଁ ଲଭ୍ ବା ପ୍ରେମ ହୋଇଥାଏ, ତା ସହ ଆମର କ'ଣ ପାଇଁ ଆଟାଚମେଣ୍ଟ ଏତେ ବଢି ଯାଇଥାଏ। ତେଣୁ ଭିଡିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଆପଣ ଏକ ଅମୂଲ୍ୟ ଶିକ୍ଷା ପାଇପାରିବେ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ, କ୍ୟାରିୟର ଟିପ୍ସ, ଲଭ୍ ଟିପ୍ସ ପାଇବା ପାଇଁ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡିଓ ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ଚାଲନ୍ତୁ ସାଙ୍ଗ, ବ୍ରେନ୍ର ସେଇ ଆକ୍ଟିଭିଟିଜ ଗୁଡ଼ିକ ବିଷୟରେ କିଛି ଆଲୋଚନା କରିବା। ସାଙ୍ଗ, ଲଭ୍ ପାଖରେ ଗୋଟିଏ ହାର୍ଟର ଚିହ୍ନ ଥାଏ। ଏହି ହାର୍ଟର ସିମ୍ବଲକୁ ପ୍ରଥମେ ଗଛର ପତ୍ର ପାଇଁ ବ୍ୟବହାର କରାଯାଉଥିଲା। କିନ୍ତୁ 1280 ମସିହାରେ ଯେତେବେଳେ ଲଭ୍ ଉପରେ ରିସର୍ଚ୍ଚ କରାଗଲା, ବୈଜ୍ଞାନିକମାନେ ଯାହା ସବୁ ବ୍ରେନ୍ର ଫ୍ୟାକ୍ଟ ପାଇଲେ, ତାକୁ ଦେଖି ବୈଜ୍ଞାନିକମାନେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେହି 1280 ମସିହାରୁ ହାର୍ଟକୁ ଲଭ୍ ପାଇଁ ସିମ୍ବଲ ଭାବରେ ୟୁଜ୍ କରାଗଲା। ସାଙ୍ଗ, ଆକ୍ଚୁଆଲି ହାର୍ଟରୁ ଲଭ୍ ହୋଇନଥାଏ, ଲଭ୍ ହୋଇଥାଏ ଆମ ମାଇଣ୍ଡରୁ। ଆରେ, ହାର୍ଟର କାମ ହେଉଛି ବ୍ଲଡକୁ ପମ୍ପିଂ କରିବା, କିନ୍ତୁ ମାଇଣ୍ଡ ବା ବ୍ରେନରୁ ଯୋଉ ସିଗ୍ନାଲ ମିଳିଥାଏ ଅଟୋ ପାଇଲଟ ମୋଡରେ ଆମ ବ୍ରେନକୁ, ତାହା ଆମ ବଡିକୁ ପୁରା ଆଟାଚ କରିଦେଇଥାଏ। ଏଇ ବଡି ମଧ୍ୟ ସେଇ ଲଭ୍ ସହ ପୁରା ଆଟାଚମେଣ୍ଟ ହୋଇଯାଇଥାଏ। ଆମ ବ୍ରେନଟି ସାଧାରଣତଃ ଦୁଇଟି ପାର୍ଟରେ ଡିଭାଇଡେସନ ଥାଏ। ଗୋଟିଏ କନସିୟସ୍ ମାଇଣ୍ଡ ଥାଏ, ଗୋଟିଏ ସବକନସିୟସ୍ ମାଇଣ୍ଡ ଥାଏ। କନସିୟସ୍ ମାଇଣ୍ଡର କାମ ହେଉଛି ଚେତନାର କାମ। ସବକନସିୟସ୍ ମାଇଣ୍ଡର କାମ ହେଉଛି ଲଭ୍, ରୋମାନ୍ସ, ଫିଲିଙ୍ଗସ୍, ସେକ୍ସ, ଯାହା ଯାହା ଆମ ମନ ଭିତରେ ଜଣଙ୍କ ପାଇଁ ଚାଲିଥାଏ। ଯେତେବେଳେ କାହା ପାଇଁ ଆମ ମନ ଭିତରେ ଫିଲିଙ୍ଗସ୍ ଆସେ, ଆମେ ତାହା ସାଧାରଣତଃ ବୁଝିପାରନ୍ତୁ ନାହିଁ କ'ଣ ପାଇଁ ଏ ଫିଲିଙ୍ଗସ୍ ଆସୁଛି, କାରଣ ଏହା ଆମ ଅଜାଣତରେ ଜଣଙ୍କ ସହ ବ୍ରେନ୍ ଏବଂ ମାଇଣ୍ଡର ପୁରା ଆଟାଚମେଣ୍ଟ ହୋଇଯାଇଥାଏ। ସାଙ୍ଗ, କେବେ ଭାବିଛନ୍ତି, ଦୁନିଆରେ ଏତେ ଲୋକ ଅଛନ୍ତି, ଆମକୁ ଜଣକୁ କ'ଣ ପାଇଁ ଭଲ ଲାଗିଥାଏ? ସେଇ ଜଣଙ୍କ ପାଇଁ ଆମ ମନ କ'ଣ ପାଇଁ ବ୍ୟାକୁଳ ହୋଇଥାଏ? କ'ଣ ପାଇଁ ଆମେ ତାହା ସହିତ ରହିଲେ ଖୁସି ଲାଗିଥାଏ, ତାର ବିଚ୍ଛେଦ ଆମକୁ କଷ୍ଟ ଦେଇଥାଏ? ତାକୁ ଛାଡ଼ିଦେଲେ ଆମ ମାଇଣ୍ଡରେ ଆଉ କିଛି ବି କଥା ଆଦୌ ଆସେ ନାହିଁ। ଏହା ବାସ୍ତବରେ ଆମେ କରନ୍ତି ନାହିଁ, ଏହା ଆମ ବ୍ରେନ୍ ଅଟୋମେଟିକାଲି କରିଥାଏ। ଆମ ବ୍ରେନ୍ଟି ସେଇ ଅପୋଜିଟ୍ ଲୋକ ସହ ତାର ଗୋଟେ ବଢିଆ କେମିଷ୍ଟ୍ରି ହୋଇଯାଇଥାଏ। ଆମେ ଯେତେବେଳେ ଜଣଙ୍କ ସଂସ୍ପର୍ଶରେ ଆସିଥାନ୍ତି, ତାଙ୍କ ବ୍ରେନ୍ ଆମ ବ୍ରେନ୍ ଏପରି ପରସ୍ପର ସହିତ ମାନୁପୁଲେଟ ହୋଇଯାଇଥାଏ, ଆମେ ତାହା ଆଦୌ ଜାଣିପାରନ୍ତି ନାହିଁ। ଆମ ବ୍ରେନ୍ ଏବଂ ଅପୋଜିଟ୍ ଲୋକର ବ୍ରେନ୍ ମଧ୍ୟରେ ସିଗ୍ନାଲର ଆଦାନ ପ୍ରଦାନ ଆମ ଅଜାଣତରେ ଅଟୋମେଟିକାଲି ହୋଇଯାଇଥାଏ। ତାହାର କାରଣ ତା ବ୍ରେନ୍ର କେମିକାଲ ଏବଂ ଆମ ବ୍ରେନ୍ର କେମିକାଲ ଗୋଟିଏ ପ୍ରକାରର ହୋଇଥାଏ। ଆମ ବ୍ରେନ୍ରେ ସାଧାରଣତଃ ଚାରି ପ୍ରକାର କେମିକାଲ ମେସେଞ୍ଜର ଥାଏ। ସେଗୁଡ଼ିକ ହେଉଛି ସେରୋଟୋନିନ୍, ଡୋପାମିନ୍, ଟେଷ୍ଟୋଷ୍ଟେରୋନ୍ ଆଉ ଇଷ୍ଟ୍ରୋଜେନ୍। ଏହି ଚାରି ପ୍ରକାର ହରମୋନ ଆମ ବ୍ରେନ୍ର ଲଭ୍ ସାଇଡ୍ ଉପରେ ବିଭିନ୍ନ ପ୍ରକାର ଆକ୍ଟିଭିଟି କରିଥାନ୍ତି, ଯେପରିକି ସେକ୍ସ ଡ୍ରାଇଭ୍ କରିବା, ରୋମାନ୍ସ କରିବା, ଆଟାଚମେଣ୍ଟ କରିବା। ସେକ୍ସ ଡ୍ରାଇଭ୍ରେ ଆମେ ସେକ୍ସ କରି ଆମ ବଡିକୁ ପୁରା ପ୍ଲେଜର ଦେଇଥାନ୍ତି। ରୋମାନ୍ସରେ ଆମେ ଜଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି, ଡେଟିଂରେ ଯାଆନ୍ତି, ତାକୁ କିସ୍ ମଧ୍ୟ କରନ୍ତି ଏବଂ ହଗ୍ ମଧ୍ୟ କରିଥାନ୍ତି।
ଆଟାଚମେଣ୍ଟରେ ଆମେ କାହା ସହିତ ପୁରା ଲାଇଫ ସ୍ପେଣ୍ଡ କରିବା, ତାହା ଆମ ବ୍ରେନ୍ ଆମକୁ ଡିଟେକ୍ସନ ଦେଇଥାଏ। ଯେତେବେଳେ ଆମେ କାହା ସହିତ ଫ୍ରେଣ୍ଡସିପ୍ କରିଥାନ୍ତି, ସେତେବେଳେ ଆମ ମାଇଣ୍ଡରେ ଡୋପାମିନ୍ ହରମୋନ ଅଧିକା ମାତ୍ରାରେ ଆସିଯାଇଥାଏ। ଏହା ଧୀରେ ଧୀରେ ଟେଷ୍ଟୋଷ୍ଟେରୋନ୍ ହରମୋନ ଲେଭେଲକୁ ଇନକ୍ରିଜ କରିଥାଏ। ପରେ ଏହା ଆମକୁ ଜଣଙ୍କ ସହିତ ବଣ୍ଡିଂ କରିଦେଇଥାଏ। ଆମ ଫ୍ରେଣ୍ଡର ଫିଲିଙ୍ଗସ୍ ଆମ ଫିଲିଙ୍ଗସ୍ ପୁରା ମ୍ୟାଚିଂ ଅଟୋମେଟିକାଲି ହୋଇଯାଇଥାଏ। ସେତେବେଳେ ଦୁଇ ଜଣଙ୍କ ମଧ୍ୟରେ ଅଟୋମେଟିକାଲି ଲଭ୍ ଆସିଯାଇଥାଏ। ଏହାପରେ ଅକ୍ସିଟୋସିନ୍, ଭେସୋପ୍ରେସିନ୍ ଦୁଇଟି ହରମୋନ ବ୍ରେନ୍ରେ ଆସିଥାଏ। ସେଥିପାଇଁ ଆମେ ଜଣଙ୍କ ସହ ପୁରା ଆଟାଚମେଣ୍ଟ ହୋଇଯାଇଥାନ୍ତି। ସାଙ୍ଗ, ଭିଡିଓରେ ଏହା ପୂର୍ବରୁ ମୁଁ ଚାରି ପ୍ରକାର ବ୍ରେନ୍ର ହରମୋନ ବିଷୟରେ କହିଥିଲି। ଆମ ଲଭ୍ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହରମୋନ ହେଉଛି ଡୋପାମିନ୍। ଏହି ଡୋପାମିନ୍ ହରମୋନଟି ଆମ ଲଭ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନେଇଥାଏ। ପରେ ଟେଷ୍ଟୋଷ୍ଟେରୋନ୍ ହରମୋନର ମଧ୍ୟ କିଛି ଦାୟିତ୍ୱ ଥାଏ। ଯେତେବେଳେ ଦୁଇ ଜଣ ପାର୍ଟନରଙ୍କ ବ୍ରେନ୍ରେ ଡୋପାମିନ୍ର ମାତ୍ରା ଅଧିକା ଥାଏ, ସେଇଠି ଅଟୋମେଟିକାଲି ବହୁତ ଭଲ ପାଇବା ଥାଏ। ବେଳେବେଳେ ଆମେ ଦେଖନ୍ତି, ଆମେ ଜଣକୁ ବହୁତ ଭଲ ପାଆନ୍ତି, କିନ୍ତୁ ସେ ଆମକୁ ଆଦୌ ଭଲ ପାଏ ନାହିଁ। ତାର କାରଣ ତା ବ୍ରେନ୍ରେ ଡୋପାମିନ୍ର ଲେଭେଲ ବହୁତ କମ୍ ଅଛି। ଅକ୍ସିଟୋସିନ୍ ହରମୋନକୁ ସେ ଆଦୌ ରିଲିଜ କରିପାରୁନାହିଁ। ତେଣୁ ଦୁଇ ଜଣଙ୍କ ମଧ୍ୟରେ ଲଭ୍ର ଇକ୍ୱାଲ ବାଲାନ୍ସ ଆସିନଥାଏ। 2012 ମସିହାରେ କିଛି ଲଭ୍ କପଲକୁ ନେଇ ଗୋଟିଏ ଏକ୍ସପେରିମେଣ୍ଟ କରାଯାଇଥିଲା। ଦୀର୍ଘ 4 ବର୍ଷ ଧରି ଏହି ଏକ୍ସପେରିମେଣ୍ଟ କାମ ସରିବା ପରେ ବୈଜ୍ଞାନିକମାନେ ଗୋଟିଏ ରେଜଲ୍ଟ ପ୍ରକାଶ କରିଥିଲେ ଯେ ଡୋପାମିନ୍, ଟେଷ୍ଟୋଷ୍ଟେରୋନ୍ର ଆମ ଲଭ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ ଲଭ୍କୁ ଲଙ୍ଗିଭିଟି କରିବା ପାଇଁ। ଏହା ମଧ୍ୟ ସେକ୍ସ ଡ୍ରାଇଭ୍ ଇଚ୍ଛାକୁ ମଧ୍ୟ ଇନକ୍ରିଜ କରିଥାଏ, ଯାହା ଫଳରେ ସେମାନେ ବହୁତ ଦିନ ଧରି ଲଭ୍ରେ ଆଟାଚମେଣ୍ଟ ସହିତ ଯୋଡ଼ି ହୋଇଥାନ୍ତି। ସେମାନଙ୍କ ଲାଇଫରେ ବ୍ରେକଅପ୍ ସାଧାରଣତଃ କମ୍ ହୋଇଥାଏ। ତେଣୁ ଆମ ବ୍ରେନ୍ରେ ଡୋପାମିନ୍ର ଲେଭେଲକୁ ଇନକ୍ରିଜ କରିବା ପାଇଁ ଆମକୁ ଆମ ପାର୍ଟନରକୁ ବହୁତ କେୟାର ସହିତ ରାତିରେ ଶୋଇଲା ବେଳେ ଆମ ସବକନସିୟସ୍ ମାଇଣ୍ଡକୁ ସବୁବେଳେ ମେସେଜ ଦେବା ପାଇଁ ପଡ଼ିବ, ଯାହା ଫଳରେ ଲଭ୍ ମେସେଞ୍ଜର ହରମୋନ ଗୁଡ଼ିକ ଆକ୍ଟିଭେଟ୍ ହୋଇଯିବ। ଆମର ଲଭ୍ ଲାଇଫ ସକ୍ସେସ୍ ହେବ ଏବଂ ଗୋଟିଏ ଭଲ ଲାଇଫ ପାର୍ଟନର ଆମକୁ ନିଶ୍ଚୟ ମିଳିବ। ସାଙ୍ଗମାନେ, ଏହା ଥିଲା ଲଭ୍ର ଆକ୍ଚୁଆଲି ବ୍ରେନ୍ର ଗେମିଂ ପ୍ଲାନ୍, ଯାହାକି ଆମ ବ୍ରେନ୍ରେ ସବୁବେଳେ ଅଟୋ ପାଇଲଟ ମୋଡରେ କାମ କରିଥାଏ। ଆମକୁ ଏହାର ଅନ୍ଦାଜ ଟିକିଏ ବି ଲାଗେ ନାହିଁ। ଆମେ ସବୁବେଳେ ଭାବନ୍ତି ଆମ ହୃଦୟରୁ ପ୍ରେମ ହୋଇଥାଏ, କିନ୍ତୁ ବାସ୍ତବରେ ଏହା ଆମ ବ୍ରେନ୍ରୁ ଅଟୋମେଟିକାଲି ହୋଇଯାଇଥାଏ। ଆଶା କରେ ମୋର ଲଭ୍ ପାଇଁ ବ୍ରେନ୍ର ସାଇଣ୍ଟିଫିକ କଥା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବା ସହିତ ଗୋଟିଏ ବ୍ୟୁଟିଫୁଲ ଲାଇଫ ପାର୍ଟନର ଖୋଜିବା ପାଇଁ ନିଶ୍ଚୟ ସହାୟକ ହେବ। ସେଥିପାଇଁ ଭିଡିଓକୁ ଲାଇକ୍ ଏବଂ ସାଙ୍ଗସାଥି ମାନଙ୍କ ମଧ୍ୟରେ ଭିଡିଓଟିକୁ ସେୟାର କରି ତାଙ୍କୁ ବି ମଧ୍ୟ ଏଇ ଲଭ୍ ବ୍ରେନ୍ର ଫ୍ୟାକ୍ଟ କଥା ନିଶ୍ଚୟ ଜଣାନ୍ତୁ। ମୁଁ ଯୋଉ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ଏବଂ ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।